ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ବନେଇକି ଦେଖେଇବି ଅରେଞ୍ଜ କେକ୍। କିପରି ସ୍ପଞ୍ଜି ଅରେଞ୍ଜ କେକ୍ ବନେଇବେ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖାଇ ପାରିବି ଆଉ ଏହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ କପ୍ ମୁଁ ଏଠି ମଇଦା ନେଇଛି, 3 ଟେବୁଲ୍ ସ୍ପୁନ୍ ଚିନିର ପାଉଡ଼ର ନେଇଛି, ରିଫାଇଣ୍ଡ ଅଏଲ୍ ହାଫ୍ କପ୍, କ୍ଷୀର ଗୋଟେ cup, 2 table spoon butter, colour ପାଇଁ ହାଫ୍ ଚାମଚ କଲର୍, ବେକିଂ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚରୁ ବି କମ୍ ବେକିଂ ସୋଢ଼ା ଆଉ ଫ୍ଲେଭର୍ ପାଇଁ ଅରେଞ୍ଜ ଏସେନ୍ସିଆଲ୍ ନେଇଛି। ଏଇଟା ବିଲକୁଲ ଅପସନାଲ୍। ଯେହେତୁ ଆମେ ଏଠି ଅରେଞ୍ଜ କେକ୍ ବନାଉଛେ, ଅରେଞ୍ଜ ଗୁଡ଼ିକୁ ଏପରି ଚୋପା ଛଡ଼େଇ ତାର ମଞ୍ଜି ବାହାର କରିନେବା ଆଉ ତାର ଜୁସ୍ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଜୁସ୍ ବାହାର କରିନେଇଛି ତାର। ତାପରେ ଆମେ ଗୋଟେ କେକ୍ ଟିନ୍, ଯେଉଁଥିରେ ଆପଣ କେକ୍ ବସେଇବେ, ସେଇଗୁଡ଼ାକୁ ଆମେ ଗ୍ରୀସ୍ କରିନେବା। ମୁଁ ଏଇ କେକ୍ ଟିନ୍ ନେଇଛି। ତେଲ ଦେଇ ଆମେ ଚାରିପଟେ ତାକୁ ସ୍ପ୍ରେଡ୍ କରିନେବା। ଏହିପରି ତାର ଚାରିପଟେ ଆମେ ଲଗେଇ ନେବା, ଯାହାଫଳରେ କେକ୍ ଆପଣଙ୍କର ଟିନ୍ରେ ଲାଗିବନି। ଏହିପରି ଗ୍ରୀସ୍ କରିନିଅନ୍ତୁ। ଏହାପରେ କିଛି ମଇଦା ଛିଞ୍ଚି ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ସବୁ ସାଇଡ଼୍ରେ ମଇଦାର ଗୁଣ୍ଡ ଗୁଡ଼ିକୁ ଏହିପରି ସ୍ପ୍ରେଡ୍ କରିନିଅନ୍ତୁ। ବଳକା ମଇଦାକୁ ଆମେ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ କେକ୍ର ବ୍ୟାଟର ବନେଇ ନେବା। ପ୍ରଥମେ ଏହିପରି ଗୋଟିଏ ଜାଗାରେ ଆମେ 2 ଟେବୁଲ୍ ସ୍ପୁନ୍ ବଟର୍ ନେଇଯିବା। Half table spoon refined oil, ଏପରି ଆମେ ତାକୁ ଗୋଳେଇ ନେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହ୍ୱିସ୍କ ସାହାଯ୍ୟରେ ଏହିପରି ତାକୁ ଗୋଳେଇ ନିଅନ୍ତୁ। ଆପଣ ମେଲ୍ଟେଡ୍ ବଟର୍ ବି ବ୍ୟବହାର କରିପାରିବେ। ଏହାପରେ 3 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ରକୁ ଗୋଳେଇ ଦେବା। ଦେଖନ୍ତୁ, ଚିନି ଗୁଡ଼ିକ ମେଲ୍ଟ ହେଇଗଲାଣି, ଭଲ ଭାବରେ ମିଶି ସାରିଲାଣି। ଏଥିରେ ଆମେ ଦରକାର ଅନୁଯାୟୀ କ୍ଷୀର ବ୍ୟବହାର କରିବା। ମୁଁ ଏଠି ହାଫ୍ କପ୍ କ୍ଷୀର ପ୍ରଥମେ ଦେଇଦେଲି, ପୁଣି ଦରକାର ହେଲେ ପୁଣି ବ୍ୟବହାର କରିବା। Half cup orange juice, ଏହିପରି ବ୍ୟାଟର ଗୁଡ଼ିକୁ ଗୋଳେଇ ନେବା। ସବୁଗୁଡ଼ିକ ଭଲ ଭାବେ ମିଶି ସାରିଲା ପରେ ଆମେ ସେଥିରେ ମଇଦାକୁ ଛାଣି ନେବା। ଫ୍ରେଣ୍ଡସ୍, ମଇଦାକୁ ନିହାତି ଛାଣିବା ଦରକାର। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ମୁଁ ଏଠି baking powder half table spoon ନେଇଛି ଆଉ ତାଠୁ କମ୍ ବେକିଂ ସୋଡ଼ା ନେଇଛି। କଲର୍ ପାଇଁ କିଛି ଅରେଞ୍ଜ କଲର୍ ନେଇଛି, ହାଫ୍ ଚାମଚ ଅରେଞ୍ଜ କଲର୍ ନେଇଛି। ଏହାକୁ ଏବେ ଏହିପରି ଟ୍ୟାପ୍ କରିନେବା। ଦେଖନ୍ତୁ, ଛାଣିଲା ପରେ ଏମିତି ଗୋଟା ଗୋଟା ରହିଛି, ଏହାକୁ ବାହାର କରିନେବା। ଧୀରେ ଧୀରେ ଏବେ ମଇଦା ଗୁଡ଼ିକୁ ବ୍ୟାଟରରେ ଗୋଳେଇ ନେବା, ଯେମିତି ତାର କିଛି ଲମ୍ସ ରହିବନି, ଗୋଟା ଗୋଟା ରହିବନି।
ଏହିପରି ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ବ୍ୟାଟର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏତିକି ପତଳାରେ ହିଁ ଆମର ବ୍ୟାଟରଟା ରହିବା ଦରକାର। ୟାଠୁ ବେଶୀ ପାଣିଆ କରିବେନି, ନହେଲେ ବହୁତ ସଫ୍ଟ ହେଇଯିବ। ଏବେ କେକ୍ ଟିନ୍କୁ ଏ ବ୍ୟାଟର ଗୁଡ଼ିକୁ ଢାଳିଦେବା। ଆପଣ ଏଠି ଡ୍ରାଏ ଫ୍ରୁଟ୍ସ ବି ଗୁଣ୍ଡ କରିକି ସେଥିରେ ପକାଇ ପାରିବେ। ଏହିପରି ସମାନ କରିନେବା। ଏହିପରି ତାକୁ ଟିକେ ତଳେ ବାଡ଼େଇ ନେବା, ଯେମିତି କିଛି ଏୟାର ତା ଭିତରେ ରହିବନି। ପ୍ରଥମରୁ ଏହିପରି ମୁଁ ଗୋଟେ କଡ଼େଇରେ ଲୁଣ ଦେଇକି ତାକୁ ଟିକେ ଗରମ କରିନେଇଥିଲି। ତାକୁ ଢାଙ୍କୁଣା ଦେଇକି ଏପରି ଆଉ ଟିକେ ଗରମ କରିନେବା, ତାକୁ ପ୍ରିହିଟ୍ କରିନେବା। ଦେଖନ୍ତୁ, ଲୁଣ ଆଉ କଡ଼େଇ ଭଲ ଭାବରେ ତାତି ସାରିଲାଣି। ଏହାପରେ ଗୋଟେ ଷ୍ଟାଣ୍ଡ ବସାଇ ନେବା। ଏବେ କେକ୍ର ବ୍ୟାଟରକୁ ତାପରେ ରଖିଦେବା। ଏପରି ଗୋଟେ ଢାଙ୍କୁଣା ସାହାଯ୍ୟରେ ଘୋଡ଼େଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ ନୁହେଁ କି ବେଶୀ ଲୋ ନୁହଁ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଆଞ୍ଚକୁ ରଖିବେ। 20-25 ମିନିଟ୍ ପର୍ଯ୍ୟନ୍ତ ଏପରି ତାକୁ। 20ରୁ 25 ମିନିଟ୍ ହେଇଗଲାଣି। ଏବେ ଦେଖିନେବା ଆମେ କେକ୍ଟା ଭଲ ଭାବରେ ସିଝିଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏପରି ତାକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ବ୍ୟାଟରଟି ଚାମଚରେ ଲାଗୁଥିବ, ତାହେଲେ ଆଉ ଟିକେ ସମୟ ତାକୁ ଘୋଡ଼େଇ ନିଅନ୍ତୁ। ମୋ କେକ୍ ତ ରେଡ଼ି ହେଇସାରିଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଲୁଣକୁ ଆପଣ କୌଣସି ଜାଗାରେ ରଖିଦିଅନ୍ତୁ, ପୁଣି ଯେତେବେଳେ କେକ୍ ତିଆରି କରିବେ ଏଇ ଲୁଣକୁ ବ୍ୟବହାର କରିପାରିବେ। ଏହିପରି କେକ୍ର ଚାରିପଟେ ତାକୁ ଛଡ଼େଇ ନିଅନ୍ତୁ ଛୁରୀ ସାହାଯ୍ୟରେ। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ପଛପଟୁ ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ କେକ୍ ହେଇଛି। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି କେକ୍ ହେଇଛି। ଏହିପରି ମୁଁ ଆଉ ଗୋଟିଏ ଜାଗାରେ ଏହିପରି ଛୋଟ କେକ୍ଟି କରିଥିଲି। ଛୋଟ ଜାଗାରେ ଏହିପରି ଛୋଟ ପାତ୍ରରେ ମୁଁ କେକ୍ଟି କରିଥିଲି। ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। କେକ୍ଟିକୁ ଡେକୋରେଟ୍ କରିବା ପାଇଁ ଏହାପରେ ଗୋଟେ ପ୍ୟାନ୍ ନେଇଯିବା ଆଉ ଏଥିରେ କିଛି ଜାମ୍ ଦେଇଦେବା। 2 ଚାମଚ ଏଠି ମୁଁ ଜାମ୍ ନେଇଛି। ଆପଣ ଯେକୌଣସି ଫ୍ଲେଭରର ଜାମ୍ ବି ବ୍ୟବହାର କରିପାରିବେ। ଏହାକୁ ଏବେ ଟିକେ ହାଲକା ଗରମ କରିନେବା। ଦେଖନ୍ତୁ, ଏହିପରି ମେଲ୍ଟ ହେଇଗଲା ପରେ ଆମେ କେକ୍ ଉପରେ ଏହାକୁ ଢାଳିଦେବା, ଯାହାଫଳରେ କେକ୍ଟି ବହୁତ ସୁନ୍ଦର ଦେଖ। ତାର ଉପର ଭାଗଟି ହାର୍ଡ଼ ନ ହେବା ପାଇଁ ଚିନି ଓ ପାଣିକୁ ଏହିପରି ଗୋଳେଇ ତା ଉପରେ ଟିକେ ଛିଞ୍ଚି ନେବା, ଯାହାଫଳରେ କି କେକ୍ଟି ସଫ୍ଟ ରହିବ। ଦେଖନ୍ତୁ, ଏହିପରି ଚାରିଆଡ଼େ ତାକୁ ଏପରି ସ୍ପ୍ରେଡ଼୍ କରିନେବା। ଜାମ୍ ଗୁଡ଼ିକୁ ମେଲ୍ଟ କରିକି ଏପରି ତା ଉପରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଚାରିଆଡ଼େ ଏପରି ଜାମ୍ ଗୁଡ଼ିକୁ ଖେଳେଇ ନିଅନ୍ତୁ ଗୋଟେ ଚାମଚ ସାହାଯ୍ୟରେ। ଏହାପରେ ଚିନି ଗୁଣ୍ଡ ତାପରେ ଟିକେ ଛିଞ୍ଚି ନିଅନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, କଡ଼େଇରେ କେତେ ସହଜରେ ଆମର କେକ୍ ତିଆରି ହେଇଗଲା।
ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍ ଓ ହ୍ୱାଟ୍ସଆପ୍ ସାହାଯ୍ୟରେ ଏହାକୁ ସେୟାର କରନ୍ତୁ। ଆଉ ଏକ ନୂଆ ରେସିପି ସହ
ପୁଣି ଦେଖା ହେବ। ରହୁଛି, ନମସ୍କାର।